ଦୀପାବଳି ରାତିରେ ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀଙ୍କ ବେକରୁ ଚେନ୍ ଝାମ୍ପିଲେ, ଧକ୍କା ମାରି ତଳେ ପକାଇ ଚାଲିଗଲେ। ସ୍କୁଟିରୁ ପଡ଼ି ମହିଳା ଏବଂ ତାଙ୍କ ଝିଅ ଆହତ ହୋଇଛନ୍ତି। ଘଟଣା ଘଟିଛି ଖାରବେଳନଗର ଥାନା ମଧୁସୂଦନ ନଗର ଅଞ୍ଚଳରେ। ଏନେଇ ମହିଳା ଜଣଙ୍କ ଖାରବେଳନଗର ଥାନାରେ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ମଧୁସୂଦନ ନଗରର ମହେଶ୍ୱତା ଶତପଥୀ ଗତକାଲି ରାତି ପ୍ରାୟ 9:30 ବେଳେ ଦୀପାବଳି ଉତ୍ସବ ପାଳନ କରି ଝିଅ ସହିତ ସମ୍ପର୍କୀୟଙ୍କ ଘରୁ ଫେରୁଥିଲେ। ମଧୁସୂଦନ ନଗର ଆପାର୍ଟମେଣ୍ଟ ନିକଟରେ ପହଞ୍ଚିବା ବେଳକୁ ହଠାତ୍ ଏକ କଳା ପଲସରରେ ତିନି ଜଣ ଯୁବକ ଆସି ତାଙ୍କ ସ୍କୁଟିକୁ ସାଇଡ୍ ମାରିବା ସହିତ ଅଟକାଇ ଦେଇଥିଲେ। ପରେ ତାଙ୍କ ବେକରେ ଥିବା ସୁନା ଚେନ୍ ଝାମ୍ପି ନେଇଥିଲେ। ପାଟି କରିବାରୁ ଗାଳିଗୁଲଜ କରିବା ସହିତ ଧକ୍କା ମାରି ତାଙ୍କୁ ଏବଂ ତାଙ୍କ ଝିଅଙ୍କୁ ତଳେ ପକାଇ ଦେଇଥିଲେ। ଫଳରେ ତାଙ୍କ ମୁହଁ ଏବଂ ଦେହରେ ଆଘାତ ଲାଗିଛି। ପଲସର ନମ୍ବର ସହିତ ଥାନାରେ ଅଭିଯୋଗ କରିଛନ୍ତି ମହିଳା।
ଏଫଆଇଆର୍ ଦେବାକୁ ଆସିଲି, ମୋତେ ଧମକେଇକି ଯେହେତୁ ଗଲେ, ଚେନ୍ ନେଲେ, ମାନେ ଇଞ୍ଜୁରି ଆସିଲା, ସେସବୁ ଜିନିଷ ଠିକ୍ ଅଛି, ଆକ୍ସିଡେଣ୍ଟ ଭାବିକିରି ହେଇଯାଇଥାନ୍ତା, କିନ୍ତୁ ସେମାନେ ମୋତେ ଧମକେଇଛନ୍ତି ନା, ତ ଧମକେଇଲେ। ମୁଁ ଝିଅକୁ ନେଇକି ଏକା ରହୁଛି, ତ ମୋ ପାଖରେ ତ କିଏ ଆଉ ସିକ୍ୟୁରିଟି ନାହାନ୍ତି ଯେ ମୋ ପାଖରେ କିଏ ଇଏ କରିବାକୁ। ସେମାନେ ମୋତେ ଧମକେଇଛନ୍ତି, ଏଠି ମୁଁ ଭଡ଼ାରେ ରହୁଛି, ମୋତେ ଦେଖିନେବେ ବୋଲି। ମୁଁ ଭାଇଙ୍କ ଘରୁ ଫେରୁଥିଲି, ଦୀପାବଳି ଇଏରେ ଆସିଥିଲି ସନ୍ଧ୍ୟାବେଳେ, ତ 9:30ରେ ଫେରୁଥିଲି ଘରକୁ। ତ ଘର ଫ୍ରଣ୍ଟରେ ହିଁ, ଆମ ଗେଟ୍ ମାନେ ଆପାର୍ଟମେଣ୍ଟର ଫ୍ରଣ୍ଟରେ ହିଁ ସେମାନେ ଆସୁଥିଲେ ହଠାତ୍।
କୋଉଥିରେ ଆସିଥିଲେ, କେତେ ଜଣ?
ଟୁ ହ୍ୱିଲରରେ 2 ଜଣ ଆସିଥିଲେ। ଗାଡ଼ି ନମ୍ବର ଫଟୋ ଉଠେଇଲି ଯେତେବେଳେ, ତ ସେମାନେ ମୋତେ ଧମକି ଦେଇ କହିଲେ ଯେ ଗାଡ଼ି ନମ୍ବର ସହିତ ଆମର ବି ଫଟୋ ଉଠା। ତ ଫଟୋ ମୁଁ ତାଙ୍କର ଉଠେଇବାକୁ ବ୍ଲାକ୍ ଆସୁଥିଲା, ମୁଁ ନ ଉଠେଇ ଗାଡ଼ି ନମ୍ବରଟାକୁ ଆଗ ମୁଁ ସେଭ୍ କଲି ଯେ ତାଙ୍କ ପାଇଁ ଆକ୍ସନ୍ ନେବା ପାଇଁ। ତ ସେମାନେ ମୋତେ ଧମକି ଦେଲେ ଯେ ଗାଡ଼ି ନମ୍ବର ସହିତ ଆମର ନିଅ, ପ୍ଲଟ୍ ନମ୍ବର 66 ଗୋଟେ କହିଲେ, 33 ଗୋଟେ କହିଲେ, ପ୍ଲଟ୍ ନମ୍ବର ନେ, ଆଡ୍ରେସ୍ ନେ, କ'ଣ କରିବା କଥା କରିବୁ।